ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଇହାଦେ ସକାଲର ବାଜିଲାନ 6:20। ଆଉ ସକାଲୁ ସକାଲୁ ଆଜି ଉଠଲା କେ ନିକେଁ ପୁରା ଆଁଖ୍ ବନ୍ଦ ହେଇଯାଉଛେ। ଆଉ ଆଜି ନିକେଁ ଫାଷ୍ଟ ଇଟା ଇଶାର ସ୍କୁଲ ଖୋଲିଲା। ଆଉ ଆଜି ଏପ୍ରିଲ 1 ତାରିଖ। ଆଉ ଓଡ଼ିଶାରେ ତ ଛୁଟି ହେଇଥିବା, ବାକି ମୋର୍ ସେଣ୍ଟ୍ରାଲ ଗଭର୍ନମେଣ୍ଟ ବେଲେ ସେଥିର୍ଲାଗି ଛୁଟି ନି କରି। ତ ଦେଖୁନ୍, ପାଗ୍ କେନ୍ତା କରୁଛେ ଯେ ପୁରା ଅନ୍ଧାର ଅଛେ ତାଲି, ଉଜାଲା ବି ଭଲସେ ନି ହେବାର୍ ତାଲି। ଆଉ ଇଟା ଆଜି ମୁଇଁ ଚୁଡ଼ା ଉପମା ବନେଇ ଦେଇଛେଁ ଇଶାର ଲାଗି ଜଲଖିଆ। ଆଉ ଇଶା ବି ସିଆଡ଼େ ରେଡ଼ି ହଉଛେ। ଆଉ ଇଟା ତ ବର୍ଷା, କାଏଁ ବର୍ଷାଟା ହଉଛେ ଯେ ନିକେଁ ପୁରା ପାଗଲ ଲାଗିଗଲାନ ପୁରା। ଯେତେବେଲେ ବି ଖାଲି ଦେଖିବେ ସବୁବେଲେ ବର୍ଷା, ଧୁକା ପବନ କରୁଛେ। ଆଉ 4 ବାଜିଲା ବେଲେ ନିକେ ଆଉ ସନ୍ଧ୍ୟାରେ କାହିଁ ବାହାରି କରି ଯେଇ ନି ହେବାର୍ନ ପୁରା ଇ ବର୍ଷା ଲାଗି ବୋଲିକିରି। ଆମର୍ ତ ବଡ଼ୁ ଅଛେ, କେନ୍ତା କରସୁଁ ଯେ ପୁରା ଚିନ୍ତା ଲାଗିଗଲାନ। ଆଉ ଇଟା ଇ ବର୍ଷ କାଁ ଏନ୍ତା ହଉଛେ ଯେ କିଏ ଜାନେ, ସନ୍ଧ୍ୟା ହେଇଗଲା ବେଲେ ବର୍ଷା ଷ୍ଟାର୍ଟ ହେଇଯାଉଛେ। ଆଉ ଆଜି ତ ନିକେ ପୁରାପୁରି ସକାଲୁ ପୁରା ମେଘୁଆ ପାଗ କରିଛେ ଇଟା, ଖରା ବି ନି ହେବାର୍ ତାଲି। ଆଉ ଇଟା ଇଶା ରେଡ଼ି ହେଲାନ ସ୍କୁଲ ଯିବାର୍ ଲାଗି। ଆଉ ରିସା ଇଟା ଶୁଇଛେ ତାଲି। ତ ଇଟା ମୁଇଁ ତାକେ ତାର୍ ଟିଫିନ୍ ଦେଇଦେଲି। ଆଉ ଆଜି ନିକେ ଶନିବାର କିନି ବେଲେ ତାକର୍ ଆଜି ହାଉସ୍ କଲର୍ ଡ୍ରେସ୍ ଅଛେ, ତ ସୋମବାର ଦିନ ଯାଇକି ତାର୍ ନୂଆ ୟୁନିଫର୍ମ ପିନ୍ଧବା ସେ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍, ମୋର୍ ପୂଜା ପାଠ ସବୁ ସରଲା, ଗଧା ପଧା ବି ସବୁ ସରଲାନ। ଆଉ ଇଶା ତ ଯାଇଛେ ସ୍କୁଲ, ଆଉ ଇଶାର ବାପା ଯାଇଛନ୍ ଛକ୍ ଆଡ଼େ, ଆଉ ଇଶା ଶୁଇଛେ ତାଲି। ଆଉ ଇହାଦେ ନିକେ 9:30 ବାଜିଲାନ। ବେଲେ ନିକେ ସେ ନିକେ ସକାଲୁ ତିନ୍ ଥର ଉଠିକରି ତିନ୍ ଥର ଶୁଇଲାନ। ତାହାକେ ମୁଇଁ ଶୁଏଇ ଶୁଏଇ କରି ହେଟା ଫେର୍ ଘେ ଗଧା ପଧା କଲି ଆଉ ପୂଜା ପୂଜି ସାରିଦେଲିନ। ଇହାଦେ ଆଉ କିଛି ବି ଟେନସନ୍ ନିନ। ଆଉ କାଲି ନିକେ ମୋର୍ ଶାଢ଼ୀ ଆସ୍ଲା, ଆଉ ମୋର୍ ସାଙ୍ଗେ ଗୁଟେ ବହୁତ ବଡ଼୍ ଟ୍ରେଜେଡ଼ି ହେଇଯାଇଛେ ମୋର୍ ସାଙ୍ଗେ ବି। ଆଉ ଯାହାକେ ମୁଇଁ ଭାବିଥିଲି ସେଟା ସବୁ ଉଲ୍ଟା ହେଇଗଲା। ଆଉ ଆପଣମାନଙ୍କୁ ତ ମୁଇଁ ଦେଖିଥିଲି, ଦେଖେଇଥିଲି କି ଇଶାର ବାପାର୍ ଲାଗି ମୁଇଁ ଯେନ୍ ଢିଲାର କପଡ଼ା ଆଣିଥିଲି, ଦେଖୁନ୍, ସେଇ କଲର୍ର ଶାଢ଼ୀ ମୁଇଁ ଅର୍ଡ଼ର କରିଥିଲି ପାଟ। ମୁଇଁ ଆପଣମାନଙ୍କୁ ଫଟୋ ସାଇଡ଼୍ରେ ଦେଇଦେମି କେନ୍ ପାଟ ଅର୍ଡ଼ର କରିଥିଲି ଯେ, ଯେନ୍ଟାକି ସେଟା ଯେତେବେଲେ ସେ ଦୁକାନରେ ମୁଇଁ ଦେଖିଲି କିନି ପୁରାପୁରି ଫିକା ଆଉ ପୁରା କେନ୍ତା ଗୋଟେ ଦିଶୁଥିଲା। ଆଉ ଏତ୍କି ଏତ୍କି ଦାମ୍ ଦେବେ ଆଉ ଶାଢ଼ୀ ଟିକେ ଯଦି ପସନ୍ଦ ନି ଲାଗ୍ବା ବେଲେ ନିକେ ଭଲ୍ ନି ଲାଗେ। ଆଉ ପୁରା ବହୁତ ଅସ୍କଟ ଲାଗୁଥିଲା। ବେଲେ ନିକେ ଟିସୁ ବର୍ଡ଼ର ଥିଲା ଆଉ ଆଞ୍ଚଲ ବି ଟିସୁ ଥିଲା, ସେଟା ସାଇନିଂ ଭଲ୍ ଆସୁଥିଲା। ବାକି ନିକେ ତାର ଯେନ୍ ବଡ଼ିର ଯେନ୍ କାମ୍ ଥିଲା କିନି ପୁରାପୁରି ଲାଇଟ୍, ପୁରା ଫିକା ଦିଶୁଥିଲା, ସାଇନିଂ ବି ନି ମାରୁଥାଇ। ପାଟ୍ ନିକେ ସାଇନିଂ ଟିକେ ନି ମାରଲେ ଟିକେ ବି ଭଲ୍ ନି ଲାଗେ। ତାପରେ ନିକେ ମୁଇଁ ତ ସେ ଶାଢ଼ୀ ଆଉ ନି ଆଣଲିନ। ଆଉ ଇଆଡ଼େ ଯେ ମୁଇଁ ସିଲାବାକେ ତାକର୍ ଢିଲା ଦେଇ ଦେଇଛେଁ, ବାପା ଯାଇକରି ଦେଇ ଦେଇଛନ୍ ଢିଲା। ଆଉ 8 ତାରିଖ ସେଟା ମିଲବା। ଆଉ ବାପା ତ 8 ତାରିଖ ଆସିଥିବେ ନ, ଆଉ ସେ ଆନମି, ମୁଇଁ ଆନମି ବୋଲିକରି କହିଲେ। ବେଲେ ଫେର୍ କାଁ କରତି, ଆଉ ସବୁ ଗଡ଼ବଡ଼ ହେଇଗଲା। ବେଲେ ସେ ଶାଢ଼ୀ ଫେର୍ ଫିରେଇ ଦେଲି ଆଉ ଅଲଗା କଲର୍ର ପାଟ୍ ଗୁଟେ ଆନିଛେଁ, ଆଉ ସେଟା ବି ଭଲ୍ ଲାଗଲା। ଆଉ ସେ କଲର୍ର ପାଟ୍ ମୋର୍ ପାଖେ ନି ଥାଇ। ଆଉ ମୁଇଁ ଅରେଞ୍ଜ କଲର୍ର ମୋର୍ ସମ୍ବଲପୁରୀ ଶାଢ଼ୀ କି ପାଟ ବି ନି ଥାଇ, ଯେନ୍ଟାକି ମୁଇଁ ସମ୍ବଲପୁରୀ ଶାଢ଼ୀ ଗୁଟେ ଆଣଲି। ଆପଣମାନଙ୍କୁ ତ ମୁଇଁ ଗଲା ଭିଡ଼ିଓରେ ଦେଖେଇଛେଁ ସମ୍ବଲପୁରୀ ଶାଢ଼ୀ, ଆଉ ଯେନ୍ଟାକି ମୁଇଁ ଇନଷ୍ଟଲମେଣ୍ଟରେ ଆନିଛେଁ। ଆଉ ଏତ୍କି ଦାମ ଦେଇକରି ଘିନବାର୍ କାପାସିଟି କାହାରିର୍ ବି ନି ଥାଏ। ସେଥିର୍ଲାଗି ବୋଲିକି ନିକେ 500, 1000 ପଛକର ଅଧିକା ପଡ଼ୁ, ତ ସେଥିର୍ଲାଗି ଇନଷ୍ଟଲମେଣ୍ଟରେ ଆନବାଟା ଭଲ୍ ଭଲ୍ ବୋଲସି, ମତେ ଭଲ୍ ଲାଗ୍ସି, ଯେହେତୁ ଆମର ଏନ୍ତା ଭଲ୍ ରିଲେସନ୍ ଅଛେ। ସମସ୍ତଙ୍କୁ ତ ନାଇଁ ମିଲେ, ବାକି ନିକେ ଆମକୁ ତ ମିଲି ଯାଏସି। ତ ସେଥିର୍ଲାଗି 2000, 3000 ମାସକ ମାସ ଦେଇକରି ଆନଲେ ବି ନିକେ ଚଲି ଯାଏସି। ବେଲେ ଆମେ ତ ମାମୁଁ ବୋଲସୁଁ କିନି, ବହୁତ ଦିନୁ ଚିହ୍ନାର ଜନାର, ଆଉ ଆମର୍ ମା ଘରର୍ ଆଡ଼ୁ ବି ଚିହ୍ନାର ଜନାର। ବେଲେ ନିକେ ବହୁତ ଭଲସେ ମିଲି ଯାଏସି। ହେନ୍ତା 500, 1000 ପଛକର ଅଧିକା ନେସନ୍ ଆଉ ଇନଷ୍ଟଲମେଣ୍ଟରେ ମିଲି ଯାଏସି। ଆଉ ସେ ଶାଢ଼ୀ ମୁଇଁ ଇନଷ୍ଟଲମେଣ୍ଟରେ ଏକା ଆଣିଥିଲି। ଆଉ ଇଟା ଯେନ୍ ପାଟ ଆନିଛେଁ, ଚାଲୁନ୍ ଆପଣମାନଙ୍କୁ ଦେଖାମି ଆଉ କେନ୍ତା ପାଟ ଆନିଛେଁ ଯେ, ଆଉ ଆପଣମାନେ ବି କହିବେ କେନ୍ତା ଦିଶଲା ଯେ। ମତେ ତ ଭଲ୍ ଲାଗଲା, ଆପଣମାନଙ୍କୁ ଭଲ୍ ଲାଗ୍ବା କି ନିଜେ କେହି ଜାନେ। ଆଉ ଝୁନି ବି ତାକେ ବି ଫଟୋ ପଠେଇଦେଲି, ସେ ବି ଭଲ୍ ଦିଶୁଛେ ବୋଲିକିରି କହେଲା। ଆଉ ସୁଭି ଆଉ ମା ନି ଦେଖବାର୍ ତାଲି, ତ ଯାଏସି ଭିଡ଼ିଓରେ ଏକା ଦେଖିବେ ନା, ସେମାନଙ୍କୁ ଆର୍ ଫଟୋ ଆନି ପଠେଇନ। ତ ଚାଲୁନ୍ ଦେଖମା କେନ୍ତା ମୁଇଁ ଶାଢ଼ୀ ଆନିଛେଁ ଯେ। ତ ଚାଲୁନ୍ ଦେଖମା କେନ୍ତା ମୁଇଁ ଶାଢ଼ୀ ଆନିଛେଁ ଯେ, ପାଟ ଶାଢ଼ୀ। ଆଉ ଏଇଟା ତ ମୁଇଁ ଏଇଟା ବ୍ଲାଉଜ୍ ସିଲାବାର୍ ଲାଗି ଏଇଟା ମୁଇଁ କାଲି ଦେଇ ଦଉଥିଲି ନ, ତାପରେ ଫେର୍ ଭାବଲି ଦେଖାସି ଟିକେ ଆପଣମାନଙ୍କୁ। ଆଉ ଏଇଟା ତ ଏ ଶାଢ଼ୀ ଦେଖିଥିଲେ। ତ ମୁଇଁ ନିକେ ବ୍ଲାକ୍ କଲର୍ର ପାଟ ଆନିଛେଁ। ବ୍ଲାକ୍ କଲର୍ର ପାଟ ମୋ ପାଖେ ନି ଥାଇ। ତ ଦେଖୁନ୍, ଆଉ ଏଇଟା ଦେଖୁନ୍, ଏଇଟା ହାତୀ ମାନେ ଅଛନ୍। ଆଉ ଏଇଟା ଶାଢ଼ୀ। ଆଉ ବହୁତ ବଢ଼ିଆ ସାଇନିଂ ବି ମାରୁଛେ। ମେରୁନ୍ ଆଉ ବ୍ଲାକ୍ କଲର୍ରେ ବହୁତ ବଢ଼ିଆ କମ୍ବିନେସନ୍ ଅଛେ। ଆଉ ମୋତେ ତ ଭଲ ଲାଗଲା, ଆପଣମାନଙ୍କୁ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରିବେ। ଆଉ ବେଲେ ସବୁ କଲର୍ ଦେଖୁନ୍, ପାଟ୍ ଗୁଟେ ଯେତେବେଲେ ଘିନବେ କିନି, ଯେନ୍ କଲର୍ ପାଟ୍ ଆମେ ରଖିଛୁଁ, ସେ କଲର୍ ଆଉ ଗୁଟେ ଘିନି ନି ପାରୁଁ, ଯେହେତୁ ଏତ୍କି ରେଟ୍ ଦେଇକରି ଆମେ ପାଟ୍ ଘିନସୁଁ। ବେଲେ ନିକେ ମୋର୍ ତ ଦେଖୁନ୍, ଅମିତର ବିହା ବେଲେ ଗୁଟେ ରାନୀ କଲର୍ ଘିନିଥିଲି ତାର୍ ପିନ୍ଧାନି ବେଲେ, ତାପରେ ବିହା ବେଲେ ଗୁଟେ ବ୍ଲୁ କଲର୍ ଘିନିଥିଲି। ତାପରେ ଆଗରୁ ବି ସବୁ କଲର୍ ପାଟ୍ ମାନେ ଅଛେ। ବ୍ଲାକ୍ କଲର୍ ମୋର୍ ପାଟ୍ ନି ଥାଇ, ବ୍ଲାକ୍ ଆଉ ଅରେଞ୍ଜରେ ବି ନି ଥାଇ। ତ ମୁଇଁ ଏଇଟା ଆଉ ଗୁଟେ ଟିସୁ ବାଲା ଦେଖିଥିଲି, ତ ସେଟା ତ 25,000 ବୋଲିକରି କହିଲେ। ବେଲେ ଏତ୍କି ପଇସା ତ ମୋର୍ ପାଖେ ନି ଥାଇ ଇହାଦେ ଟିସୁ ପାଟ୍ ଆନବାର୍ ଲାଗି। ବେଲେ ଏଇଟା ମତେ ଏଇଟା ଭଲ୍ ଲାଗଲା, ଆଉ ଏଇଟା ନେଇଥିସି ବ୍ଲାକ୍ କଲର୍ ବୋଲିକରି ଭାବଲି। ତାପରେ ପଛେ ଘିନ୍ମା, ପଛେ ବେଲେ ଆଉ ଇହାଦେ କାଣା ଘିନ୍ମା? ନିଜର୍ ଘରର୍ ଯଦି ବିହା ବରପନ୍ ଥିସି କିନି, ସେତେବେଲେ ଶାଢ଼ୀ ପଟା ଘିନବାର୍ ଲାଗି ଭଲ୍ ଲାଗ୍ସି। ଆଉ ଇହାଦେ ତ ଏଦେ ଆୟୁଷର ବଡ଼ୁ ସରିଲା ବେଲେ ସରିଲା, ଆମର୍ ସିଆଡ଼େ ବି କିଛି କାମ୍ ନିନ ଇହାଦେ, ଆଉ ଇଆଡ଼େ ବି କିଛି କାମ୍ ନିନ। ତାପରେ ନେକ୍ସଟ ଇଶାର ବିହାଘର ବେଲେ ଯାହା ବି ଘିନ୍ମି, ଆଉ ଇଶାର ବିହାଘର ବେଲେକେ ଘିନ୍ମି। ଆଉ ଇହାଦେ ତ ପାଟ୍ଟା ଆଉ କିଛି ନି ଘିନେନ, ଏତ୍କି ପଇସା ଦେଇକରି। ଏତ୍କି ଦାମ୍ ଦେଲା ବେଲେକେ ନିକେ ପୁରା ବାଧି ଯାଏସି। ବାକି କାଁ କରବେ, ଏନ୍ତା ବଡ଼ୁଟେ ଅଛେ, ଆଉ ଆମର୍ ତ ଗୋଟେ ବୋଲି ପିଲା, ବେଲେ ସେଥିର୍ ଲାଗି ସବୁ ମନ୍କେ ମାରିକରି ଘିନବାକେ ପଡ଼୍ସି, ସବୁ ଆଡ଼ଜଷ୍ଟ କରିକରି। ପଇସା ପତର୍, ସମସ୍ତଙ୍କର୍ ଘରେ ପଇସା ପତର୍ ଅସୁବିଧା, ବାକି ଟିକେ ଚଲି ଯାଏସି କମ୍ ବେଶୀ କରିକରି, ଆଉ ଟିକେ ମ୍ୟାନେଜ୍ କରିଦେମା ଶାଢ଼ୀ ଗୋଟେ ଲାଗି, ଆଉ କାଁ କର୍ମା। ତ ଆପଣମାନଙ୍କୁ କେନ୍ତା ଲାଗଲା ମୋର୍ ଶାଢ଼ୀ କହିବେ। ବହୁତ ବଢ଼ିଆ ସାଇନିଂ ମାରୁଛେ, କ୍ୟାମେରାରେ ଟିକେ ନି ଜଣା ପଡ଼ବାର୍ ବୋଧେ। ତ ଏଇଟା ମୁଇଁ ଆଜି ଦେଇଦେମି ବ୍ଲାଉଜ୍ ସିଲାବାର୍ ଲାଗି। ଆଉ କାଇଛେ ଟାଇମ୍ ଅଛି, ଆଜି ଦେଖୁନ୍ 1 ତାରିଖ ହେଇଗଲାନ, ଆଉ 9 ଦିନ ରହେଲା। ଦେଇଦେବେ ବ୍ଲାଉଜ୍, ମୁଇଁ ଜାନେ ବ୍ଲାଉଜ୍ ସିଲାସି କିନି, ବହୁତ ଜଲ୍ଦି ବ୍ଲାଉଜ୍ ଦେଇଦେସନ୍। ଯେନ୍ଟାକି ମୁଇଁ ହଲ୍ଦି ଶାଢ଼ୀ ଆଉ ଯେନ୍ 1400 ବାଲା ଯେନ୍ ବ୍ଲାକ୍ ଆଉ ରେଡ଼୍ର ଯେନ୍ ପାପା ସିଲ୍କ ଆଣିଥିଲି, ସେଟା ତ ଦେଇ ଦେଇଛେ। ଆଉ କେନ୍ ଶାଢ଼ୀ କେତେବେଳେ ପିନ୍ଧମି ଯେ ମୁଇଁ ଡିସାଇଡ଼୍ କରିନି ପାରବାର୍। ଆଉ ଯଦି ଆପଣମାନେ ନିକେ ପାପା ସିଲ୍କ ଅର୍ଡ଼ର କରବାର୍ ଲାଗି ଚାହୁଁଛନ୍ କି ସେ ରେଡ଼୍ ଆଉ ବ୍ଲାକ୍ ଶାଢ଼ୀ ଯଦି ଅର୍ଡ଼ର କରବାର୍ ଲାଗି ଚାହୁଁଛନ୍ କିନି, ଆପଣମାନେ ତଲେ କମେଣ୍ଟ କରୁନ୍, ମୁଇଁ ନମ୍ବର ଦେଇଦେମି। ଆପଣମାନେ ଫୋନ୍ ନି କରବେ, ଡାଇରେକ୍ଟ ଯାଇକରି ମେସେଜ୍ କରିବେ ହ୍ୱାଟ୍ସଆପ୍ରେ, ଆଉ ବହୁତ ଜଲ୍ଦି ଆପଣମାନଙ୍କୁ ରିପ୍ଲାଏ ଦେବା। ଆଉ ତାପରେ ଆପଣମାନେ ଅର୍ଡ଼ର କରିପାରିବେ। ଆମ ନାନୀ ବି ଅର୍ଡ଼ର ରଖସନ୍, ମୁଇଁ ଆପଣମାନଙ୍କୁ ନମ୍ବର ଦେଇଥିଲି, ଆଉ କେନ୍ ଭିଡ଼ିଓ ଗୁଟେରେ ନିକେ ତଲେ କମେଣ୍ଟରେ ପିନ୍ କରିଦେଇଥିଲି, ନାନୀ ବି କରସନ୍। ତାପରେ ଇହାଦେ ତ ଝୁନି ବି ଷ୍ଟାର୍ଟ କରିଦେଲାନ, ବେଲେ ନିକେ ଝୁନିର ନମ୍ବର ଆପଣମାନଙ୍କୁ ମୁଇଁ ନି ଦେଇଥାଇ, ଆଉ ଝୁନିର ବି ନମ୍ବର ଦେଇଦେମି। ନାନୀ ଆଉ ଝୁନି ଦୁଇ ଲୋକ ନମ୍ବର ଦେଇଦେମି, ଆପଣମାନେ କଣ୍ଟାକ୍ଟ କରିକରି ଆରାମସେ ଶାଢ଼ୀ ମାନେ ଅର୍ଡ଼ର କରିପାରିବେ ବହୁତ କମ୍ ରେଟ୍ରେ, ବହୁତ ବହୁତ କମ୍ ରେଟ୍ରେ। ଆଉ ଯେତେ ବି ରିସେଲର୍ ମାନେ ଅଛନ୍ ନିକେ, ସେମାନଙ୍କନୁ ତ କମ୍ ରେଟ୍ରେ ହିଁ ପାଇଯିବେ। ତ ଆପଣମାନେ ଯଦି ଅର୍ଡ଼ର କରବାର୍ ଲାଗି ଚାହୁଁଛନ୍ ତ ତଲେ କମେଣ୍ଟ କରୁନ୍। ଆଉ ଯେନ୍ ବ୍ଲାକ୍ ଆଉ ରେଡ଼୍ର ଯେନ୍ ପାପା ସିଲ୍କ ଯେନ୍, ସେଟା ବହୁତ ମସ୍ତ ଅଛେ ପୁରା ପୁରାପୁରି। ଇଟା ଯେତ୍କି ରେଟ୍ ଦେଇଛେଁ, ସେଟା ପୁରା କପଡ଼ା ଭଲ୍ କପଡ଼ା, ପାଟ କପଡ଼ା ଏ, ବାକି ସେଟା ଟିକେ ପାପା ସିଲ୍କ ଏ, ବାକି ଟିକେ ଦେଖବାର୍ ଲାଗି ପୁରା ସମାନ। ଆପଣମାନଙ୍କୁ କେହି ବି କହି ନି ପାରନ୍ କି 1400 ଟଙ୍କା ଦେଇକରି ପାଟ୍ ଘିନିଛନ୍ ବୋଲିକିରି। ଆଉ ସେଟା ବି ଯେନ୍ତା ହେଲେ ବି 7-8 ହଜାର ହେଲେ ବଲବେ। ଆଉ ଇଟା ତ ଇଟା ରେଟ୍ କେତେ ମୁଇଁ କହିଦଉଛେଁ। ଆଉ ଇଟା ନିକେ ମୁଇଁ 17,000 ଦେଇଛେଁ ଇ ଶାଢ଼ୀ। ଏଇଟା ମୁଇଁ 17,000 ଦେଇଛେଁ। ଆଉ କେନ୍ତା ଦିଶୁଛେ ଯେ ଆପଣମାନେ ପ୍ଲିଜ୍ କହିବେ ହେଁ। ତ ଚାଲୁନ୍ ଫିର୍ ରିସାକେ ଉଠାସି। ରିସା ଶୁଇଛେ ତାଲି, ଆଉ ତାର୍ ବାପା ବି ନି ଆସବାର୍ ତାଲି। ଆଉ ଇହାଦେ 10 ବାଜିଯିବା ତଲକେ ଗଲେ ହେଇକିରି। ଆଉ ଆଜି ନିକେ ପୁରାପୁରି ବର୍ଷା ପାଗ କରିଛେ, ଟିକେ ଟିକେ ଖରା ହେଇ ବସଲାନ। କାଲି ତ କେତେ ବର୍ଷା ହେଲା, ଆଉ କାଲି ଉପର ବେଲି ହେଥିଲାଗି ଆଉ ଭିଡ଼ିଓ ନି ବନାଲିନ, ଆମେ କାର୍ଡ଼ ବାଣ୍ଟି ଯାଇଥିଲୁ। ଆଉ ଏଇଟା ଟିକେ କାର୍ଡ଼ ବଣ୍ଟାରେ ନିକେ ଟିକେ ବିଜି ରହିଯାଉଛୁ, କାର୍ଡ଼ ବଣ୍ଟା ବଣ୍ଟି କାମ ଧାମ ଟିକେ ବଡ଼ୁର ଅଛି କିନି, ତ ବେଶୀ ଟିକେ ମୁଇଁ ଭିଡ଼ିଓ ବନେଇ ନି ପାରବାର୍। ତ ଚାଲୁନ୍ ଫିର୍ ତଲକେ ଯିମା, ତଲେ ଆଜି କାଣା ରନ୍ଧା ବଢ଼ା ହେବା ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଚାଲୁନ୍।
ଆଜିର ରନ୍ଧାବଢ଼ା ଦେଖୁନ୍। ଆଉ ଆଜି ଏଇଟା ଚିପ୍ସ ନାନୀ ବନଉଛନ୍, ଏଇଟା କୋବି ଆଉ କଲରାର ଚିପ୍ସ। ଆଉ ଆଜି ପୁରା ସ୍ପେଶାଲ୍ ଜିନିଷଟେ ମାଖନ୍ ଶାଗ୍, ଯେନ୍ଟା ମୋର୍ ଫେଭରାଇଟ୍ ଏ। ଆଉ ଏଇଟା ଆମର୍ ଘରେ ଗଛଟେ ହେଇଥିଲା, ବେଲେ ଅଦିନିଆ ଗଛ ଯେନ୍ ଆପେ ଆପେ ନି ହେସି କେଁ, ମଞ୍ଜି ମୁଞ୍ଜା ପଡ଼ିକରି, ତ ସେ ଗଛଟେ ହେଇଥିଲା, ତ ତୁଲି ତୁଲା ଆନଲି ପତର୍। ଆଉ ଦହି କାକୁଡ଼ିର ରାଇତା ବନେଇଛେଁ। ଆଉ ଏଇଟା ଦେଖୁନ୍, ମାଖନ୍ ଫୁଲ୍ ବନେଇଛେଁ, ମାଖନ୍ ଫୁଲ୍ ରାଇ, ଆଉ ସେଟା ଡାଏଲ୍ ବନେଇଛେଁ। ଆଉ ବାକି ଲାଷ୍ଟ ଏଇଟା ନାନୀ ଭଜା ବନଉଛନ୍। ଆଉ ଇହାଦେ ଏଇଟା 12:30 ହେଇଗଲାନ। ତ ଆଜି ନିକେ ନାନୀର ମା ବି ଆସିଛନ୍, ଆଉ ସେମାନେ ରାଉରକେଲାରେ ରହେସନ୍ କିନି, ବେଲେ ଏଇଟା ବଡ଼ୁର୍ ଲାଗି ଏଇଟା ପଲେଇ ଆସିଲେନ, ବେଲେ ସବୁ ସାମାନ ପତର୍ ଘିନା ବିକା କର୍ମୁ ବୋଲିକିରି। ଆଉ ଏଇଟା ଆମର୍ ମା ପଖାଲ୍ ଭାତ ଖାଉଛନ୍। ପଖାଲ୍ ଭାତ ଖାଇ ସାରିଲେ ତାପରେ ଶୁଖା ଭାତ ମାଗିଲେ, ଆଉ ଟିକେ ଟିକେ କରି ଖାଏସନ୍ ହେନ୍ତା କରି।
ସେମାନେ ଖୋଜିଦେଲେ ଦୀର୍ଘ 30 130 ବୋଲେ ଏତ୍କି ଦିନ ଆମେ ରହିଗଲେ 2000 କି 3000।
ହଁ।
ବେଣ୍ଡ ପାର୍ଟି ଗୋଟେ ଠିକ୍ ଅଛି।
ବ୍ୟାଣ୍ଡ ବଜା।
ହଁ।
ଏନ୍ତା ଠିକ୍ କହୁଛନ୍ ଯେ ଖାଲି ଶାଢ଼ୀ ପରି ଯିବା କି ସେ ହଳଦୀ?
ନାଇଁ, ସକାଲୁ ଆଇବା ପରେ 8 ବଜେନୁ।
ହଁ, ତାହେଲେ।
ରୁଷାନି ତକ୍ ରହବା।
ଭଲ ହେବା, ହଳଦୀ ଫଳଦୀ ବେଲେ ବି ବଜାବା ନା।
ବଜାଲା ଲୋକ ଥୋଡ଼ି ନା, ମୁଁ ତ ଗୋଟେ ଟାଟା ଏସି ଛୋଟ।
ଟାଟା ଏସି ସବୁ ବନ୍ଦ ହେଇଗଲା ନା, ଜାଣିଲୁ କି ନି?
କେନ୍ତା ବନ୍ଦ ହେଇଗଲା? ଲୋକ ବରାତି ଯାଉଛନ୍ ଆର୍ କେନ୍ତା ବନ୍ଦ?
ପ୍ରସେସନ କରି ନି ପାରନ୍ ବୋଲିକରି ଗାଡ଼ି ମାନେ।
ଇଟା ଦେଖୁନ୍ ଆଜିର ଖାନା ପିନା। ଆଉ ଇଶାର ବାପା ଇଟା ଆଜି ପଖାଲ ଖାଉଛନ୍। ଆଉ ମୋର୍ ଲାଗି ଇଟା ମୁଇଁ ମୋର୍ ଖାନା ବାଢ଼ଲିନ। ଆଉ ଭଜା ଆଉ ଦାଏଲ୍ ଆଉ ବଡ଼ି। ବାକି ଜିନିଷ୍ ତ ମାଖନ୍ ଶାଗ୍ ଖାନ୍ନି, ମାଖନ୍ ଫୁଲ୍ ଖାନ୍ନି। ଆଉ ହେଟା ତାପରେ ମୋର୍ ଲାଗି ଇଟା ବାଢ଼ଲି ଦେଖୁନ୍। ଆଉ ଲିଆ ବଡ଼ି, ତଲର୍ ଲିଆ ବଡ଼ି ସରିଗଲାନ, ମୁଇଁ ଉପରେ ଲିଆ ବଡ଼ି ଆନିକି ରଖିଥିଲି, ବେଲେ ଅଧା ଡବା ବାଗି ରଖିଥିଲି। ତ ଏଇଟା କେବେ ତ ହେତେ ଦିନ କେବେ ଛାନବାକେ ନି ପଡ଼ି। ତ ଇହାଦେ ଏଇଟା ପଖାଲ ଭାତ ଖାଉଛନ୍ ଯେ ଛାନି ଦେଇଛେଁ ଦୁଇଟା। ଆଉ ସନ୍ଧ୍ୟାରେ ଏଇଟା ଇଶା ବନେଇଛେ ପାସ୍ତା। ତ ଏଇଟା କେନ୍ତା ହଉଛେ ଦେଖୁନ୍ ରିସୁ।
ଏ ଦିଦି, କାଣା ବନଉଛେ ବେଟା?
ଇଶାର ଟେନସନ୍ ମତେ କିଛି ବି ନି ଥାଏ। ଆଉ ତାର୍ ସେ ନିଜେ ନିଜେ ସବୁ ଜିନିଷ୍ ବନାସି ଆଉ ଖାଏସି। ଆଉ A to Z ସବୁ ଜିନିଷ୍ ଜାନ୍ଲାନ ପୁରା। ଚାହା ବନାନୁ ଆରମ୍ଭ କରିକି ନିକେ ରୁଟି ବେଲା, ରୁଟି ସେକା ସବୁଥିରେ ପରଫେକ୍ଟ। ଆଉ ଏଇଟା ପାସ୍ତା ବନଉଛେ, ଏଇଟା ସେ ହ୍ୱାଇଟ୍ ସସ୍ ବାଲା ପାସ୍ତା। ଆଉ ବିନା ମାୟୋନିଜ୍ ଥାଇକରି ନିକେଁ ଏଇଟା ସେ ମଇଦାକେ ଯେନ୍ କାଣା କାଣା କରିକିରି ସେ ବନଉଛେ, ମତେ ତ ହେନ୍ତା ହିଁ ଭଲ୍ ନି ଲାଗେ ଖାଇବାର୍ ଲାଗି ଏଇଟା। ଆଉ ଏଇଟା ପାସ୍ତା କମ୍ ଆଉ ତାର୍ ସବୁ ସରଞ୍ଜାମ ବେଶୀ ଥିସି। ଆଉ କିଛି ଭେଜିଟେବୁଲ୍ ନିନ, ଖାଲି ପିଆଜ ଆଉ ଗାଜର ଅଛେ ବୋଲଛେ ଏଇଟା। ଆଉ ରିସାକେ ଦେଖୁନ୍, ଆଉ ଏଇଟା କଞ୍ଚା ବେଲେ ସିଝାଲା ପାସ୍ତାକେ ଏଇଟା ଖାଇମି ବୋଲଛେ, କାନ୍ଦୁଛେ। ବେଲେ ଇଶା ଏଇଟା ରିସ୍ମି ହଉଥିଲା, ଯା ସିଆଡ଼େ ଯା, ବନେଇ ସାରିଲେ ଖାଇବୁ ବୋଲୁଥିଲା ଏଇଟା।
ଆ ପଲେଇ ପଲେଇ, ଆ ପଲେଇ ପଲେଇ। କବାଟ କେ ନା ଦେସି ରେ ମୂର୍ଖ। ଚଲ ଯିମା, ଚଲ।
ଏଇଟା ନିକେ ରାତିର ଭିଡ଼ିଓ। ଆଉ ରିସା ଆଜି କିଛି ବି ନି ଖାଇନ। ଆଉ ସକାଲୁ କାଣା ଇଆଡ଼ୁ ସିଆଡ଼ୁ ଖାଇଥିଲା କି କାଣା ଯେ ନିକେ ଦୁଇଥର ବାନ୍ତି କରି ସାରିଲାନ। ଆଉ ଏଇଟା ତାହାକେ ମୁଇଁ ବାନ୍ତିର ମେଡ଼ିସିନ ଦେଇଛେଁ। ଆଉ କିଛି ଖାନା ପିନା ଆଉ କିଛି ବି ନି ଖୁଏଇନ। ଆଉ ଏନ୍ତା ଏକା ଏଇଟା ମୋବାଇଲ ଦେଖୁଥିଲା। ଆଉ ତାର୍ ଦିହି ଟିକେ ଆଜି ଭଲ୍ ନିନ, ବେଲେ ତାହାକେ ଆଜି ଭଲ୍ ନି ଲାଗ୍ବାର୍। ବେଲେ ହେଟା ଶୁଇଛି ଆର୍ ମୋବାଇଲ ଦେଖୁଥିଲା ହେଟା। ଆଉ ଶୁଇବାର୍ ବି ନି, ଶୁଇଥିଲା 2 ଘଣ୍ଟା, ତାପରେ ଉଠଲା। ତାପରେ ରାତିରେ କେତେବେଳେ ଶୁଇବା ଯେ କିଏ ଜାନେ। ଇଶା ବି ଏଇଟା ଜଲ୍ଦି ଶୋଇ ପଡ଼ିଛେ, ସକାଲୁ ସ୍କୁଲ ଯିବାକେ ପଡ଼୍ସି ବୋଲିକିରି।
ଇଆଡ଼େ ହାଇ କରିଦେ ବେଟା।
ହାଇ ଗାଇସ୍, चाय पी लो। ଇ ଭାଇ ଭାଇ ଭାଇ, ଭଗବାନ।
ଇଟା ନିକେ ରାତିର 1 ବାଜିଲାନ। ଆଉ ହେଟା ତ ଦେଖିଲେ ବାନ୍ତି କରିଦେଲା, ତ ମୁଇଁ ସାଙ୍ଗେ ସାଙ୍ଗେ ହେଟା ଭିଡ଼ିଓ ବନ୍ଦ କରିଦେଲି। ତାପରେ ସବୁ ସଫାସଫି କରିକିରି ସବୁ ବେଡ଼ସିଟ୍ ଚେଞ୍ଜ କଲୁ। ତାପରେ ଫେର୍ ଇଟା ଖେଲ୍ଲା ଖେଲ୍ଲା, ତାପରେ ମେଡ଼ିସିନ ଟିକେ ଖାଇଲା କି ଭଲ୍ ଲାଗ୍ଲା। ଆଉ ରାତିରେ ଇଟା 1 ବାଜିଛେ, ତ ଇହାଦେ ଇଟା ଜଷ୍ଟ ଶୁଇଲା। ଆଉ ସମସ୍ତେ ଇଟା ଶୁଇଲେନ। ଆଉ ମୁଇଁ ଇଟା ମୋବାଇଲ ଦେଖୁଥିଲି। ଆଉ ଦେଖୁନ୍, 1 ବାଜବାକେ ଆଉ 10 ମିନିଟ୍ ଅଛେ। ବେଲେ ତାର୍ ଦିହି ଟିକେ ଆଜି ଖରାପ ହେଇଗଲା। ଆଉ ଗାଧୁଛେ ବି ବହୁତଟେ ଅଧା ଅଧା ଘଣ୍ଟା ତକ୍, ସେଥିର୍ଲାଗି ବି ଜର୍ ଆନିଗଲା।